ଗତ ଅଗଷ୍ଟ ମାସ 22 ତାରିଖ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଗୋପବନ୍ଧୁନଗର ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ରାଇଡ଼ିହି ଗ୍ରାମରେ ଘଟିଯାଇଥିଲା ଏକ ଅଘଟଣ। ଅଞ୍ଚଳରେ ଲଘୁଚାପ ଜନିତ ପ୍ରବଳ ବର୍ଷା ପାଇଁ ଗ୍ରାମର ଘରର କାନ୍ଥ ପଡ଼ି ଗୋଟିଏ ପରିବାରର ଦୁଇ ଶିଶୁଙ୍କ ହୋଇଥିଲା ଶୋଚନୀୟ ମୃତ୍ୟୁ। ଉକ୍ତ ଘଟଣା ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଥିଲା ବେଳେ ଉକ୍ତ ଗ୍ରାମକୁ ନେତା ମନ୍ତ୍ରୀଙ୍କ ସୁଅ ମଧ୍ୟ ଛୁଟିଥିଲା। ମୃତକ ପରିବାରକୁ ଭେଟି ସମସ୍ତେ ସାନ୍ତ୍ୱନା ଦେଇଥିଲା ବେଳେ କପ୍ତିପଦା ଉପଖଣ୍ଡର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଦଳୀୟ କର୍ମୀଙ୍କ ସହ ଉକ୍ତ ଗ୍ରାମରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ କିଛି ଆର୍ଥିକ ଅନୁକମ୍ପା ରାଶି ପ୍ରଦାନ ମଧ୍ୟ କରିଥିଲେ ଓ ଖୁବ୍ ଶୀଘ୍ର ପରିବାରକୁ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ପ୍ରତିଶ୍ରୁତିକୁ ରକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହଯୋଗରେ ଉଦଳା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅମରେଶ ପତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ତଥା ଗ୍ରାମବାସୀଙ୍କ ଉପସ୍ଥିତିରେ ରାଇଡ଼ିହି ଗ୍ରାମରେ ଉପସ୍ଥିତ ହୋଇ ଗ୍ରାମବାସୀଙ୍କ ସହ ଗ୍ରାମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ଓ ଦୁଃଖଦ ପରିବାରକୁ ଭେଟି ବିଜେଡି ଦଳ ତରଫରୁ ପରିବାରକୁ 50,000 ଟଙ୍କା ଆର୍ଥିକ ରାଶି ପ୍ରଦାନ ମଧ୍ୟ କରିଥିଲେ। ପର୍ଯ୍ୟବେକ୍ଷକ ଅମରେଶ ପତ୍ରୀ ସମେତ ପୂର୍ବତନ ବିଧାୟକ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
କ'ଣ କହିବେ? ଦଳ ତ ବିଜେଡ଼ି ଦଳ ତରଫରୁ ଆଜି କିଛି ଆର୍ଥିକ ରାଶି ଆପଣଙ୍କୁ ସହାୟତା ଯୋଗାଇ ଦିଆଗଲା, କ'ଣ କହିବେ?
ବିଜୁ ଜନତାଙ୍କୁ ବହୁତ ସେଭ୍ କରୁଛନ୍ତି, ହେଲ୍ପ ବି କଲେ ନବୀନ ବାବୁ। ଆମେ ସେଥିପାଇଁ ଆମେ ଧନ୍ୟବାଦ ବିଜୁ ବାବୁକୁ ଦେଉଛୁ। ଗାଁର ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ଦଳର ସଭାପତି ସବୁବେଳେ ରାଜନୀତିକୁ ଉର୍ଦ୍ଧ୍ୱକୁ ଯାଇ ସେବା ନୀତିକୁ ଆପଣେଇବାକୁ କହିଛନ୍ତି ଓ ପ୍ରତ୍ୟେକଟି ସମୟରେ ଯେତେବେଳେ ଲୋକମାନଙ୍କ ସହିତ ଦୁଃଖ ସୁଖରେ ରହିବା ପାଇଁ କହିଛନ୍ତି। ତେଣୁ ଗତ ମାସରେ ଯେତେବେଳେ ପ୍ରବଳ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଜାଗାରେ ଲୋକମାନଙ୍କ କ୍ଷୟକ୍ଷତି ହେଇଛି, ଲୋକମାନେ କେଉଁଠି କାହାର କାନ୍ଥ ପଡ଼ି କାହାର ଜୀବନ ଯାଇଛି କି କେଉଁଠି ବା ପାଣିରେ ବୁଡ଼ିକି ମରିଛନ୍ତି, ତେଣୁ ସେ ସମୟରେ ପ୍ରଣବ ପ୍ରକାଶ ଦାସ ଯିଏ ସଂଗଠନ ସମ୍ପାଦକ ଅଛନ୍ତି ବା ସାରା ରାଜ୍ୟ କଥା ବୁଝୁଛନ୍ତି, ସେ ମଧ୍ୟ ଏ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ଓ ସେ ସମୟରେ ଆସିଥିଲେ। ବିଭିନ୍ନ ଲୋକଙ୍କର ଯେତେବେଳେ କେଉଁଠି କ୍ଷୟକ୍ଷତି ଘଟିଥିଲା, ସେ ତାଙ୍କ ଦୁଃଖ ସାମିଲ ହେଇଯାଇଥିଲେ। ଓ ବର୍ତ୍ତମାନ ଆଜି ଯେତେବେଳେ ଆମେ ଆସିଛେ, ମୁଁ ଏଠି ଦାୟିତ୍ୱରେ ରହିଛି ବା ଏଇ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଛି, ଦଳ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ଏଠି ଜୟପୁରର ରାଇଡ଼ିହି ଗାଁରେ ଆସି ପହଞ୍ଚିଛି ଯେ ଆମେ ଶୁଣିଥିଲେ ଯେ ଏଠି ଆମର ଅଛନ୍ତି ଗଣେଶ ସିଂ, ତାଙ୍କର ଦୁଇଟି ନାବାଳକ ଛୁଆ କାନ୍ଥ ପଡ଼ି ବା ପ୍ରବଳ ବର୍ଷା ଯୋଗୁଁ ତାଙ୍କର ଦେହାନ୍ତ ଘଟିଥିଲା। ତେଣୁ ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ସବୁବେଳେ ନିଶ୍ଚିନ୍ତ। ଆମେ ଆସିବା ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ପୂର୍ବତନ ବିଧାୟକ ମଧ୍ୟ ସେଠି ଥିଲେ। ମେଡ଼ିକାଲରେ ତାଙ୍କୁ ସାହାଯ୍ୟ ସହଯୋଗ ଯାହା କରିବା କଥା ତାଙ୍କୁ ସେ ପର୍ଯ୍ୟନ୍ତ ସାହାଯ୍ୟ କରିଥିଲେ ଓ ବ୍ଲକ ସଭାପତି ମଧ୍ୟ ଆସିଥିଲେ। ଆପଣଙ୍କର ଯିଏ ଆମର ଅଛନ୍ତି ଇଏ ସରପଞ୍ଚ ସଭ୍ୟ, ସେ ମଧ୍ୟ ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ଆଜି ଦଳ ତରଫରୁ ତାଙ୍କୁ 25-25 ହଜାର ଟଙ୍କା ଆମେ ଦେଲେ ଯେ କିଭଳି ଭାବେ ସେ ତାଙ୍କ ଅବସ୍ଥା ସୁଧୁରିବା ପାଇଁ କେମିତି ଘର ଖଣ୍ଡେ ଗୋଟେ କରିପାରିବେ। ସରକାରୀ ସୁବିଧା ନିଶ୍ଚିତ ଭାବେ ଆହୁରି ଯାହା ରହିଛି ତାହା ଦିଆଯିବ, କିନ୍ତୁ ଦଳ ତରଫରୁ ଆଜି ସାହାଯ୍ୟ ସୁଯୋଗ ପାଇଁ।
କେଉଁଠିକି ଆସିଥିଲେ ଆଉ କ'ଣ ପ୍ରୋଗ୍ରାମ୍ ରହିଥିଲା ଆପଣଙ୍କର?
ଏ ଜୟପୁର ପଞ୍ଚାୟତ ରାଇଡ଼ିହି ଗାଁ। ଗତ ମାସ ଅତ୍ୟଧିକ ବର୍ଷା ଯୋଗୁଁ ରାଇଡ଼ିହିର ଗଣେଶ୍ୱର ସିଂର ଘର ଭାଙ୍ଗିକି ଦୁଇଟା ପିଲା ମରିଯାଇଥିଲେ, ନାବାଳକ ପିଲା ଦୁଇଟା ମରିଯାଇଥିଲେ। ଏ ଖବର ପାଇଲା ପରେ ବିଜୁ ଜନତା ଦଳ ତରଫରୁ ପଞ୍ଚାୟତର ସରପଞ୍ଚ, ସଭ୍ୟ ଏବଂ ନେତୃମଣ୍ଡଳୀ ଆମ ଜ୍ଞାତସାରକୁ ଆଣିଥିଲେ କଥାଟା। ତାପରେ ମୁଁ ଆସିଥିଲି, ସମସ୍ତ ସାଙ୍ଗରେ ମିଶିଲା ପରେ ତାଙ୍କୁ ଦେଖିଲି ଯେ ପ୍ରକୃତରେ ବହୁତ ଦୁଃଖରେ ସେମାନେ ଅଛନ୍ତି। ପିଲା ଦୁଇଟା ଯେହେତୁ ମରିଯାଇଛନ୍ତି, ମରିଲା ପରେ ତାଙ୍କର ଯେଉଁ ଅବସ୍ଥା ସାଂଘାତିକ, ଏଇ କଥା ଆମେ ରାଜ୍ୟର ସାଧାରଣ ସମ୍ପାଦକ, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭାଇ, ଯିଏ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଆମେ ଜଣାଇଥିଲୁ। ଏମିତି ଗୋଟେ ଜୟପୁର ପଞ୍ଚାୟତରେ ଗୋଟେ ଦୁର୍ଘଟଣା ଘଟିଛି, ପିଲା ଦୁଇଟା ମରିଯାଇଛନ୍ତି। ସେ କହିଲେ ଠିକ୍ ଅଛି, ବିଜୁ ଜନତା ଦଳ ତରଫରୁ ତାଙ୍କୁ ସାହାଯ୍ୟ କରାଯିବ। ସେ ସାହାଯ୍ୟ ଅର୍ଥ ରାଶି 25 25 50,000 ଟଙ୍କା ଆଜି ତାଙ୍କୁ ପ୍ରଦାନ କରାଯିବ।
ଉଦଳା ଏନ୍ଏସିରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ ଗୁଗଲି ନ୍ୟୁଜ୍। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଲାଇକ୍।